ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତି ଜିଲ୍ଲାରେ ଏସ୍ପି ନିଶ୍ଚିତ କରିବେ। ସେହିପରି ପ୍ରତି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ, ସେ ଦାୟିତ୍ୱ ବହନ କରିବେ ଜିଲ୍ଲାପାଳ।
ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଯୋଜନା। ତେବେ ଗତକାଲି ବିଭିନ୍ନ ହସ୍ପିଟାଲ ଏବଂ ଆରଟିଓରୁ 26 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 185 ଜଣ ଦଲାଲକୁ ବିଭିନ୍ନ ସ୍ଥାନରୁ ଗିରଫ କଲାଣି ପୋଲିସ।
ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ର୍ୟାଙ୍କିଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମତାମତ ସଂଗ୍ରହ ପରେ ବିଭିନ୍ନ ଜିଲ୍ଲାୱାରୀ ଥାନାମାନଙ୍କର ଏହି ର୍ୟାଙ୍କିଙ୍ଗ କରାଯିବ ଓ ରାଜ୍ୟ ସରକାର ସେହି ଥାନାଗୁଡ଼ିକୁ ପୁରସ୍କୃତ କରିବେ।
ଆସନ୍ତାକାଲି ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ପୋଲିସର ବ୍ୟବହାର, ଆଚରଣ, ଉଚ୍ଚାରଣ ଏବଂ କିଭଳି ତାହାର ମାପଦଣ୍ଡ ରହିବ ତାହା ପରୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶୁଭାରମ୍ଭର ପ୍ରଥମ ଦିନରୁ ଭୁବନେଶ୍ୱର ଶହୀଦନଗର ଥାନାରେ ସିଧାସଳଖ ଅଭିଯୋଗକାରୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ପୋଲିସ କେତେ ସ୍ୱଚ୍ଛ, କେତେ ଭଦ୍ର, ତାର ରିପୋର୍ଟ କାର୍ଡ ପ୍ରସ୍ତୁତ ହେବ। ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଲେ ପୋଲିସ କିଭଳି ଆଚରଣ କରୁଛି, ସେ ନେଇ ପରଖିବେ ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲିଠାରୁ ପଲିଥିନ୍ ବ୍ୟାନ୍। ପରିବେଶ ପ୍ରଦୂଷଣ କରୁଥିବା ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରାଯିବ। ସମସ୍ତ ଅର୍ବାନ୍ ଏରିଆରେ କଡ଼ାକଡ଼ି ଲାଗୁ ହେବ ନିୟମ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ରିଜନାଲ ଅଫିସରଙ୍କୁ ସଜାଗ କରାଯାଇଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁର୍ଗେଶନ।
200 ମିଲିମିଟର କ୍ଷମତାରୁ କମ୍ ପଲିଥିନ୍ କିମ୍ବା ଟେଫି ପଥାଲେଟ୍ ନିର୍ମିତ ପିଇବା ପାଣି ବୋତଲ, ଯେକୌଣସି ପଲିଥିନ୍ ମୁଣି, ୱାନ୍ ୟୁଜ୍ ପ୍ଲାଷ୍ଟିକ୍ ଯଥା ଗ୍ଲାସ୍, ପ୍ଲେଟ୍, ଚାମଚ ଆଦି ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ନିୟମ ଭାଙ୍ଗିଲେ 5 ବର୍ଷ ଜେଲ୍ ସମେତ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ ବୋଲି କହିଛନ୍ତି କେ ମୁର୍ଗେଶନ।
ଚାରିଦିନିଆ ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଆଜିଠାରୁ କଂଗ୍ରେସ ଭବନରେ ଆରମ୍ଭ ହୋଇଛି ପ୍ରେରକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପ୍ରତି ଜିଲ୍ଲାରୁ 4-5 ଜଣ ପ୍ରେରକ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଜନତା ମଇଦାନରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି କଂଗ୍ରେସ ଭବନକୁ ପଦଯାତ୍ରାରେ ଯିବେ ଜିତେନ୍ଦ୍ର।
ସାଲେପୁରରେ ଜଣେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବା ପରେ ନିଶ୍ଚିନ୍ତ କୋଇଲିରେ ପଦଯାତ୍ରା ଓ ସଭାରେ ଯୋଗଦେବେ ଜିତେନ୍ଦ୍ର। 3 ତାରିଖରେ ଜିତେନ୍ଦ୍ର ବିଜେପୁର ଗସ୍ତ କରି ସାଧାରଣ ସଭା କରିବେ।
ଆରଟିଓ 1ରୁ ଦଲାଲ କୁଡ଼ିଆ ଭଙ୍ଗା ପରେ ଆଜି ଆରଟିଓ 2ରେ ଦଲାଲଙ୍କର ଜବରଦଖଲ ହୋଇଥିବା ଗୁମୁଟି ହୋଟେଲ ଏବଂ ଦୋକାନ ବଜାରକୁ ଉଚ୍ଛେଦ କରାଯାଇଛି। ବିଡିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏସବୁ ଉଚ୍ଛେଦ କରାଯାଇଛି।
ଏହାଦ୍ୱାରା ଆରଟିଓ କାର୍ଯ୍ୟାଳୟ ଦଲାଲ ଦମନ ଓ ଦଲାଲ ମୁକ୍ତ ଅଭିଯାନ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେଣୁ ବିଭିନ୍ନ ବେଆଇନ ଦୋକାନ ଏବଂ ଦଲାଲଙ୍କ କୁଡ଼ିଆକୁ ଭାଙ୍ଗି ଦିଆଯାଇଛି।
ପୁରୀରେ ପୁଣି ଫାଙ୍କା ଗୁଳି ଚାଳନାର ଭିଡ଼ିଓ ଭାଇରାଲ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ 2 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ପୂର୍ବରୁ ଅଗଷ୍ଟ ମାସର ତେଲିସାହି ପଡ଼ିଆରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଙ୍କା ଗୁଳିଚାଳନାର ଭିଡ଼ିଓ ଭାଇରାଲ ହୋଇଥିଲା। ଘଟଣାରେ ପୋଲିସ ସମ୍ପୃକ୍ତ ବ୍ୟବସାୟୀ ନାରାୟଣ ସାହୁ ଏବଂ ତାଙ୍କ ଅଙ୍ଗରକ୍ଷୀଙ୍କୁ ଗିରଫ କରିଥିଲା। ତେବେ ଏହି ଦୁଇଟି ଘଟଣା ପରସ୍ପର ସହ ଲିଙ୍କ ଥିବା ନେଇ ପୋଲିସ ସନ୍ଦେହ କରୁଛି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଶୈଳେନ୍ଦ୍ର ନାରାୟଣ ସ୍କୁଲକୁ ଅଚାନକ ଗସ୍ତ କରି ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ପିଲାଙ୍କୁ ପାଠ ବିଷୟରେ ପଚାରି ବୁଝିବା ପରେ ବିଜ୍ଞାନ ପଢ଼ାଇଥିଲେ ଜିଲ୍ଲାପାଳ। ତେବେ ଯେଉଁ ଛାତ୍ରଛାତ୍ରୀ ପ୍ରଶ୍ନର ଉତ୍ତର ଦେଇଥିଲେ, ଜିଲ୍ଲାପାଳ ତାଙ୍କୁ ପେନ୍ ଉପହାର ଦେଇଥିଲେ।
ପୁଣି ଆଉ ଜଣେ ଜିଲ୍ଲାପାଳଙ୍କ ପ୍ରଶଂସନୀୟ କାର୍ଯ୍ୟ। ଏଥରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି ଖୋଦ୍ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଜି ଅଚାନକ ରାଜନଗର ବ୍ଲକ ଶୈଳେନ୍ଦ୍ର ନାରାୟଣ ସ୍କୁଲ ଗସ୍ତ କରିଥିଲେ। ଏହି ଅବସରରେ ସେ ସ୍କୁଲରେ ପିଲାଙ୍କୁ ପାଠ ବିଷୟରେ ପଚାରି ବୁଝିଥିଲେ। ଏହାପରେ ସେ ପିଲାଙ୍କୁ ବିଜ୍ଞାନ ପାଠ ପଢ଼ାଇଥିଲେ। ପଢ଼ାଇବା ସମୟରେ ଯେଉଁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ସେ ତାଙ୍କୁ ପେନ୍ ଉପହାର ଦେଇଥିଲେ।
ଢେଙ୍କାନାଳ ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ଏବଂ ଦେଶୀ ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ବାଜି ଛକର ଥୁରୁଆ ସାହୁ, ଚଣ୍ଡିପାଳ ଗାଁର ଲକ୍ଷ୍ମୀ ବେହେରା ଏବଂ ଏନ୍ଏସିର ସରୋଜ ସାହୁ।
ଥୁରିଆଙ୍କ ଘରୁ 48 ଲିଟର ନକଲି ବିଦେଶୀ ମଦ, 40 ଲିଟର ସ୍ପିରିଟ୍, 50 ମିଲିମିଟର କାରମଲ, ମଦ କମ୍ପାନୀ ଲେବୁଲ, ଆଲୁମିନିୟମ ଠିପି ଜବତ ହୋଇଛି। ଲକ୍ଷ୍ମୀଙ୍କ ଘରୁ 14 ଲିଟର ଦେଶୀ ମଦ ଜବତ ହୋଇଛି। ଏହିଭଳି ଚଢ଼ାଉ ବାରମ୍ବାର କରାଯିବ ବୋଲି ଅବକାରୀ ଇନ୍ସପେକ୍ଟର କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକ ମାଛୁଆ ଗାଁରେ ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ହେଲେ ଗଜେନ୍ଦ୍ର ମହାନ୍ତ। ଗଜେନ୍ଦ୍ର ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଭାବରେ କାର୍ଯ୍ୟ କରୁଥିବା ବେଳେ ବିଲକୁ ଆସିଥିବା ବେଳେ ହାତୀ ଆକ୍ରମଣ କରିଥିଲା।
ବନ ବିଭାଗ ଶୀଘ୍ର ହାତୀ ଘୋଡ଼ାଇବା ସହିତ ମୃତ ଗଜେନ୍ଦ୍ରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ସେପଟେ ହାତୀଙ୍କ ଉତ୍ପାତ ଦେଖି ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି।
କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଉପରି ସୁମୁଠ ଗାଁ ମୁଣ୍ଡ ଜଙ୍ଗଲରେ ଗତ 4 ଦିନ ହେବ ମାଇ ହାତୀର ଚିକିତ୍ସା ଲାଗି ଶିମିଳିପାଳରୁ ପହଞ୍ଚିଲା ଆଉ ଏକ ଡାକ୍ତରୀ ଟିମ୍। ଗତକାଲି ଶିମିଳିପାଳରୁ ଗୋଟିଏ ଡାକ୍ତରୀ ଟିମ୍ ଆସି ଚିକିତ୍ସା ଜାରି ରଖିଥିବା ବେଳେ ରୋଗ ନିରୂପଣ ହୋଇପାରିନି।
କଟକ ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କଲେ ଜିଲ୍ଲା ବିଚାରପତି ଶିଶିର କୁମାର ରଥ। ଏହି ଅବସରରେ ସେ ଅନ୍ତେବାସୀମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଏହାସହ ଜେଲରେ ଅନ୍ତେବାସୀଙ୍କ ପାଇଁ ଆଉ ଯାହା ଆବଶ୍ୟକତା ରହିଛି ତାହାକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ଜିଲ୍ଲା ଜଜ୍ ପ୍ରତିଶ୍ରୁତି ଦେଇଥିଲେ।
ରାଉରକେଲା ବୀରମିତ୍ରପୁର ଥାନା ଚଟକଟୋଳା ଗାଁରେ ପିଲା ଚୋର ସନ୍ଦେହରେ ଗାଁ ଲୋକେ ଯୁବକଙ୍କୁ ନିସ୍ତୁକ ପିଟି ପୋଲିସର ଜିମା ଦେଲେ। ଯୁବକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି।
ଯାଜପୁର ଟାଉନ ଥାନା ଅମ୍ବିକାଇ ଛକ ତ୍ରିମୂର୍ତ୍ତି ସିନେମା ହଲ୍ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି 23 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ଦେଇଥିବା ଅଭିଯୋଗ ହୋଇଛି। ଯାଜପୁର ପୋଲିସ ଓ ଏସ୍ବିଆଇ କର୍ତ୍ତୃପକ୍ଷ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି।
ରାଜ୍ୟର ବିଭିନ୍ନ ମେଡିକାଲରୁ ମେଡିସିନ ସେଲ୍ଫ ରିପ୍ରେଜେଣ୍ଟେଟିଭଙ୍କ ଗିରଫକୁ ବିରୋଧ କରିଛି ମେଡିସିନ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନ। ଏନେଇ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ସଂଘ।
ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା କଡ଼ାକଡ଼ି। ଟ୍ୱିନ୍ ସିଟିରେ ଜଗିବେ 63 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ଦୁର୍ଗା ମଣ୍ଡପକୁ ଏସ୍ଓପି ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଉଣ୍ଡ ବକ୍ସ, ଡିଜେ ସହ ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନିଜ ନିଜ ମଣ୍ଡପର ଟ୍ରାଫିକ୍ ସହିତ ଭକ୍ତଙ୍କର ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଏବଂ ଭଲ୍ୟୁଣ୍ଟିୟର ଜଗିବେ। ସବୁ ପୂଜା ମଣ୍ଡପରେ ଲାଗିବ ସିସିଟିଭି। ରାବଣ ପୋଡ଼ି ପାଇଁ ନିର୍ଦ୍ଦିଷ୍ଟ ମଣ୍ଡପମାନଙ୍କୁ ଅନୁମତି ଦିଆଯିବ। ଏହା ସହିତ କମିଶନରେଟ୍ ପୋଲିସର ଟାକ୍ଟିକାଲ ଟିମ୍ ଏବଂ ଓଏସ୍ପି ମୁତୟନ ହେବେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ସଦର ବ୍ଲକ ସଲରାପେଣ୍ଠ ମୁଣ୍ଡାସାହିର ନାବାଳିକା ସୀମା ମୁଣ୍ଡାକୁ ଥଇଥାନ କରିବା ସହିତ ସ୍କୁଲ ପଠାଇବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ଟୁକୁନି ସାହୁ। ଏହାକୁ ଗୁରୁତର ସହିତ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଏଡିଡବ୍ଲ୍ୟୁଓ ସୀମାଙ୍କୁ ସ୍ଥାନୀୟ କୁସୁମିତା ବାଳିକା ଆଶ୍ରମ ସ୍କୁଲରେ ଭର୍ତ୍ତି କରାଇଛନ୍ତି।
ରାସନ କାର୍ଡରେ ଆଧାର ଲିଙ୍କ ନଥିବାରୁ ଚାଉଳ ପାଇପାରୁନଥିଲା ସୀମା। ତେବେ ଏନେଇ ଗଣମାଧ୍ୟମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ସୀମାକୁ ଚାଉଳ ଦେବାର ବ୍ୟବସ୍ଥା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା ବନ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏକ କମିଟି ଗଠନ କରାଯିବା ସହିତ ସଂଗଠନକୁ ମଜବୁତ କରି ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଛି।
ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଧାନ ବିହନ, ରାସାୟନିକ ସାର, କୀଟନାଶକ ଆଦି ପାଇବା ପାଇଁ ସବୁଠି ନିରାଶ ହେଉଛି ଚାଷୀକୂଳ। ତେଣୁ ହକ୍ର ଲଢ଼େଇ ପାଇଁ ସଂଗଠିତ ହେଉଥିବା କହିଛନ୍ତି ଚାଷୀ।
ରାଉରକେଲାରେ ଆର୍ଏସ୍ପି ଲ୍ୟାଣ୍ଡ ଗାର୍ଡ ଦାଦାଗିରି ବିରୋଧରେ ଷ୍ଟେଟ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଉରକେଲା କଂଗ୍ରେସ। ଆର୍ଏସ୍ପି ଲ୍ୟାଣ୍ଡ ଗାର୍ଡ ଠେଲା ବ୍ୟବସାୟୀଙ୍କ ଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କର ଏଭଳି କାର୍ଯ୍ୟକଳାପ ବନ୍ଦ ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବ ବୀରମିତ୍ରପୁରର ବିଧାୟକ ଜର୍ଜ ସେଠୀ।
ରାଷ୍ଟ୍ରୀୟ ପୋଷଣ ମାସ ପାଳନ ଅବସରରେ କେନ୍ଦୁଝର ସିଡିପିଓଙ୍କ କାର୍ଯ୍ୟାଳୟରେ ପ୍ରସୂତିଙ୍କ ସାଦଖିଆ ହେବା ସହ 7 ମାସ ଶିଶୁର ଅନ୍ନପ୍ରସନ୍ନ କରାଯାଇଥିଲା। ଏଥିରେ ପ୍ରସୂତି ଓ ଶିଶୁଙ୍କୁ କେଉଁ କେଉଁ ଖାଦ୍ୟ ଦିଆଯିବ, ସ୍ୱାସ୍ଥ୍ୟର କିପରି ଯତ୍ନ ନିଆଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଦିଅର ଓ ଯାଆକୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଭାଉଜ ଏବଂ ଝିଆରୀକୁ 5 ବର୍ଷ ସଶ୍ରମ କାରାଦଣ୍ଡ। ଅଭିଯୁକ୍ତ ସୁକାନ୍ତି ନାୟକ ଏବଂ ଜ୍ୟୋତ୍ସ୍ନାରାଣୀଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଜରିମାନା କରିଛନ୍ତି ବାଲେଶ୍ୱର ନୀଳଗିରି ସହକାରୀ ଦୌରାଜଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସଲାପଡ଼ି ଗାଁର ମସଜିଦ୍ କାମ ବିଲ୍ କରାଇଦେବାକୁ କହି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଯନ୍ତ୍ରୀ। ମକବାଲ କଳାପାହାଡ଼ଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯନ୍ତ୍ରୀ ଦୁର୍ଗାପ୍ରସାଦ ଦଳେଇଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଆଦିବାସୀ ଭାରତ ମହାସଭା ପକ୍ଷରୁ ବିଶାଳ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଆଦିବାସୀ ଅଞ୍ଚଳରୁ 1500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ଧମକ ଦିଆଯାଇଛି।
କୋରାପୁଟର ବିବାଦୀୟ କୋଟିଆ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ନିର୍ମାଣାଧୀନ ଗୃହଗୁଡ଼ିକର କାର୍ଯ୍ୟ ଶୀଘ୍ର ଶେଷ ହୋଇ ଆସନ୍ତା ଜାନୁଆରୀ ମାସରେ ଉଦ୍ଘାଟନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଦଶହରା ଚାନ୍ଦା ପାଇଁ ଅନ୍ଧାରରେ ତିନି ଗାଁ। ଚାନ୍ଦା ନ ଦେବାରୁ 4 ଦିନ ହେଲା କୃଷି ପଞ୍ଚାୟତର ନୀଳକଣ୍ଠଗୁଡ଼ା, ମେଛାପାରା, ନଦୀପାରା ଗାଁର ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି ଉମରକୋଟ ବିଦ୍ୟୁତ ବିଭାଗ।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଗଣଧାରଣା ପ୍ରତିବାଦ ସଭା କରାଯାଇଛି। ଏହି ଅବସରରେ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାର ନିଜ ନାଁରେ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି ବିଜେପି ନେତା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ଗ୍ରାମ ପଞ୍ଚାୟତର 3 ବର୍ଷର ଶିଶୁ ପୋଖରୀରେ ବୁଡ଼ି ମୃତ। ମୃତ ଶିଶୁ ଜିତେନ୍ଦ୍ର ଦାସଙ୍କର ପୁଅ ପ୍ରକାଶ ଦାସ। ପୋଖରୀରୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବି ଡାକ୍ତର ସେଠାରେ ପ୍ରକାଶକୁ ମୃତ ଘୋଷଣା କରିଥିଲେ।
କଟକ ଜିଲ୍ଲା ଛାଣିପୁର ହାଇସ୍କୁଲରେ ଅନିୟମିତତା, ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲ ଶିକ୍ଷା କମିଟି ଅଭିଭାବକଙ୍କ ଧାରଣା। ସ୍କୁଲରେ ଶିକ୍ଷକ, ଶ୍ରେଣୀଗୃହ ଅଭାବ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ବନ୍ଦ ଓ କିରାଣୀମାନେ ବିଭିନ୍ନ ଆଳ ଦେଖାଇ ପିଲାଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲା ସାତଶଙ୍ଖ ଥାନା ବୀର ପୁରୁଷୋତ୍ତମପୁର ଗାଁରେ ଦେବାଶିଷ ମିଶ୍ରଙ୍କର ଘରୁ ଚୋରି। କିଛି ଦୁର୍ବୃତ୍ତ ଘରେ ପଶି ସୁନା ଗହଣା, ଗାଡ଼ି ସହିତ ବହୁ ଆସବାବପତ୍ର ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୟୂରଭଞ୍ଜ ଜିଲ୍ଲା ପଶ୍ଚିମ ଜୋନ୍ ଅଣଗେଜେଟେଡ୍ ବନସେବା ସଂଘର ସାଧାରଣ ଅଧିବେଶନ ଯଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଙ୍ଗଲ ସୁରକ୍ଷା 5ଟି ବିଷୟ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବିଭିନ୍ନ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଅଟଳ ବିହାରୀ କଲେଜରେ ଉତ୍ତେଜନା। ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଅଧ୍ୟକ୍ଷଙ୍କୁ ଘେରିଥିଲେ ଛାତ୍ରଛାତ୍ରୀ। କଲେଜର ପାନୀୟ ଜଳ, ପାଇଖାନା, ଲାଇବ୍ରେରୀର ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁଦିଗୁଡ଼ା ଗାଁର କାସୁ ଦିବାକାଙ୍କ ଘରୁ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଏହି ବଜ୍ରକାପ୍ତାକୁ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହା 95 ସେଣ୍ଟିମିଟର ରହିଛି। ବଜ୍ରକାପ୍ତାର ଚିକିତ୍ସା ପରେ ନନ୍ଦନକାନନରେ ଛଡ଼ାଯିବ ବୋଲି କହିଛି ବନ ବିଭାଗ। ବାଲେଶ୍ୱର ଉପଦା ବ୍ଲକ ଢୋଲପୁର ଗାଁରେ ଅନ୍ତର୍ଯାମୀ ରାଉତଙ୍କ ଘରୁ 15 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଛି। ନୀଳଗିରି କୁଲଡିଆ ଅଭୟାରଣ୍ୟରୁ ଅହିରାଜଟି ପଳାଇ ଆସିଥିବା ଜଣାପଡ଼ିଛି। ତେବେ ବନ ବିଭାଗ ସହାୟତାରେ ତାକୁ ପୁଣି କୁଲଡିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। କଟକ ଜିଲ୍ଲା ସାଲେପୁର ସହରରେ ଆଲୋକୀକରଣର ଉଦ୍ଘାଟନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏନେଇ ସାଲେପୁର ବସ୍ଷ୍ଟାଣ୍ଡ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଦଶହରା ପୂର୍ବରୁ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିବାରୁ ସ୍ଥାନୀୟ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଅବସରରେ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେଇ ନୂତନ ଭାବରେ ଗଠିତ ଲାଫିଂ କ୍ଲବକୁ ଉଦ୍ଘାଟନ କରିଥିଲେ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର ରେଳ ମଣ୍ଡଳ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଅବସରରେ ଆସନ୍ତାକାଲି ମଣ୍ଡଳ ପକ୍ଷରୁ ଡ୍ରଇଂ ପ୍ରତିଯୋଗିତା, ନାଟକ, ପ୍ଲାଷ୍ଟିକ ବର୍ଜନ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ।
ସୁବର୍ଣ୍ଣପୁରରେ ସ୍କିଲ୍ ଇଣ୍ଡିଆ, ଏନ୍ଏସ୍ଡିସି ଏବଂ ଲେବରନେଟ୍ ସର୍ଭିସ ଇଣ୍ଡିଆ ସହାୟତାରେ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। 50 ଜଣ ଆଗ୍ରହୀ ମହିଳା ଓ ପୁରୁଷଙ୍କୁ ପ୍ଲମ୍ବିଂ ବା ପାଣି ପାଇପ୍ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ସାଙ୍ଗକୁ ମରାମତି ଓ ଅନ୍ୟାନ୍ୟ ଜ୍ଞାନକୌଶଳ ଉପରେ ଶିକ୍ଷାଦାନ କରାଯାଇଥିଲା।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରେ 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସବିତା ଓଝା, ଯୁବ ବିଜେଡି ସଭାପତି ଅଶୋକ କୁମାର ଓଝା ପ୍ରମୁଖ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ବରିଷ୍ଠ ନାଗରିକଙ୍କ ପକ୍ଷରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଅନାଦର ଅସହଯୋଗ କରାଯାଉଥିବାରୁ ସେମାନଙ୍କର ସୁରକ୍ଷା ଦାବି କରାଯାଇଥିଲା। ଏହା ସହିତ 2000 ଟଙ୍କାର ଭତ୍ତା ଯୋଗାଇ ଦେବାକୁ ବରିଷ୍ଠ ନାଗରିକମାନେ ଦାବି କରିଥିଲେ।
ଆସନ୍ତାକାଲିଠାରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବର୍ଜନ କରାଯିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଯଦି କୌଣସି ବ୍ୟକ୍ତି ବା ବ୍ୟବସାୟିକ ସଂସ୍ଥା ନିୟମ ଖିଲାପ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଫାଇନ୍ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପଞ୍ଚାୟତ ସମିତି ଗୃହରେ ଏକ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ 22ଟି ପଞ୍ଚାୟତର 171ଟି ଅଭିଯୋଗ ହୋଇଥିଲା ବେଳେ ବିଦ୍ୟୁତ, ଗମନାଗମନ, ସ୍କୁଲ ପିଲାଙ୍କର ଜାତିଗତ ପ୍ରମାଣପତ୍ର ଆଦି ଅଭିଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା।
କୋରାପୁଟ ପରବ ପଡ଼ିଆ ପ୍ରଦର୍ଶନ କଲେ ଜିଲ୍ଲାପାଳ। ବହୁ ବାଦ ବିବାଦ ପରେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସ୍ଥାନରେ ହିଁ ଚଳିତ ପରବ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଏହି ପରିଦର୍ଶନ ସମୟରେ ତହସିଲଦାର ଓ ବନାଞ୍ଚଳ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 171ଟି ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତର ସ୍କୁଲ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ, ନାଟ୍ୟ ସଂସଦ, ଶିଫାଳି କ୍ଲବର ସହଯୋଗରେ ଅନୁଷ୍ଠିତ ଶିବିରରେ 1000 ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ମୋତିଆବିନ୍ଦୁ ଚିହ୍ନଟ ଲୋକଙ୍କର ଅସ୍ତ୍ରୋପଚାର କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର 5Tକୁ ଆଧାର କରି ଗଞ୍ଜାମ ଜିଲ୍ଲାପାଳ ଅଭିନବ ସମାଧାନ ଶିବିରରେ ମୋ ଗାଁରେ ତହସିଲ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବସୁନ୍ଧରା, ମ୍ୟୁଟେସନ, ଇ ପାଉତି ସମେତ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ସହଜରେ ସମାଧାନ ହୋଇପାରିବ।
ତାଳଚେର ବ୍ଲକ ବିଜେଡି ପକ୍ଷରୁ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଆଠମଲ୍ଲିକ ବିଧାୟକ ରମେଶ ସାଏ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ରଙ୍କୁ କିପରି କାମରେ ଲଗାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା।
ଏବେ ସମୟ ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଓଡ଼ିଶା ବନ ଉନ୍ନୟନ ନିଗମର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟରେ ବନୀକରଣ ଯୋଜନାରେ ସବୁଜିମା ବୃଦ୍ଧି କରିବାରେ ଏବଂ ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ ନିଗମ ବହୁ ପର୍ଯ୍ୟଟକଙ୍କ ଆସ୍ଥାଭାଜନ ହୋଇପାରିଛି ବୋଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମତ ରଖିଥିଲେ।
କଳାହାଣ୍ଡି ଜିଲ୍ଲା ଏମରାମପୁରଠାରେ ଜନସେବା ସଂଗଠନ ପକ୍ଷରୁ ନାରୀ ସୁରକ୍ଷା ଏବଂ ନିଶା ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ରାଲିରେ ଛାତ୍ରଛାତ୍ରୀ, ଜିଲ୍ଲା ସଭାପତି ବିକାଶ ଦତ୍ତ, ବ୍ଲକ ସଭାପତି ହିମାଦ୍ରୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୋଟ 9 ଗୋଟି ବ୍ଲକର 375 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେବେ ବୋଲି ଜିଲ୍ଲା ଶାରୀରିକ ଶିକ୍ଷା ପରିଦର୍ଶିକା କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ପ୍ରାୟ 50ଟି ପଞ୍ଚାୟତରୁ ଆସିଥିବା ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ଅନନ୍ତ ଦାସ। ଉତ୍ସବରେ ବରିଷ୍ଠ ନାଗରିକଙ୍କୁ ଯୋଗାସନ ତାଲିମ ଦିଆଯାଇଥିଲା।
2020 ଜାନୁଆରୀ 8 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବେ ଏଲ୍ଆଇସି କର୍ମଚାରୀ। ଜୀବନ ବୀମା ପ୍ରିମିୟମ ଏବଂ ଘରୋଇକରଣକୁ ବିରୋଧ କରି ଏହି ଧର୍ମଘଟ କରାଯିବ। ସମ୍ବଲପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପଦାଧିକାରୀ।
ଇଷ୍ଟ ସେଣ୍ଟ୍ରାଲ ଜୋନ୍ ସ୍ତରୀୟ ଏହି ସମ୍ମିଳନୀରେ 4ଟି ରାଜ୍ୟର କର୍ମୀ ଯୋଗ ଦେଇଥିଲେ। 10ଟି ଟ୍ରେଡ୍ ୟୁନିୟନ ସହିତ ମିଳିତ ଭାବରେ ଏହି ଧର୍ମଘଟ କରାଯିବ। ଏଥିପାଇଁ ପ୍ରତି ଜୋନ୍ରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ସଚେତନ କରାଯାଉଛି।
ମୋ ସରକାର ଯୋଜନା କାର୍ଯ୍ୟକାରୀ ପୂର୍ବରୁ ସମ୍ବଲପୁର ବୁର୍ଲା ବଡ଼ ମେଡିକାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ଟିମ୍। ସମସ୍ତ ସରକାରୀ ମେଡିକାଲରେ ରୋଗୀ କିପରି ମାଗଣାରେ ଚିକିତ୍ସିତ ହୋଇପାରିବେ ସେ ନେଇ ତଦନ୍ତ କରିଛି ଏହି ଟିମ୍।
ତେବେ ବୁର୍ଲା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଅବ୍ୟବସ୍ଥା ନେଇ ଏହି ଟିମ୍ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ପରେଶ ଚନ୍ଦ୍ର ମିଶ୍ର ଏବଂ ଏଫ୍ଏନ୍ଏଚ୍ଏମ୍ ଶେଷଦେବ ମହାରଣା।
ଜମ୍ମୁ କାଶ୍ମୀରର ଗାନ୍ଦରବଲ ଅଞ୍ଚଳରେ ଆଜି ଯବାନ ଓ ଆତଙ୍କବାଦୀଙ୍କ ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରିବା ସହ ଗୁଳି ବିନିମୟ ଜାରି ରହିଛି।
ଜାମ୍ମୁ କାଶ୍ମୀରର ଗାନ୍ଦେରବାଲ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଯବାନଙ୍କୁ ଖବର ମିଳିବା ପରେ ସେପ୍ଟେମ୍ବର 28ରୁ ଯବାନଙ୍କର କମ୍ବିଂ ଅପରେସନ ଚାଲିଥିଲା। ଉଭୟ ପକ୍ଷରୁ ଗୁଳିଚାଳନା ଚାଲିଥିଲେ ବି ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ।
ମହାରାଷ୍ଟ୍ରରେ ସହଯୋଗୀ ଦଳ ଶିବସେନା ସହ ଆସନ ବୁଝାମଣାକୁ ନେଇ ଚାଲିଥିବା ଦ୍ୱିମତ ପରେ ଶେଷରେ ବିଜେପି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 125 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ନାଗପୁର ଦକ୍ଷିଣ ପଶ୍ଚିମ ବିଧାନସଭା ଆସନରେ ନିର୍ବାଚନ ଲଢ଼ିବେ।
ମହାରାଷ୍ଟ୍ର ବିଜେପିର ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ପାଟିଲ କୋଥରୁଡରୁ ନିର୍ବାଚନ ଲଢ଼ିବାରୁ ଯାଉଥିବା ବେଳେ ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କର ଝିଅ ପଙ୍କଜା ମୁଣ୍ଡେ ପାରଲି ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇବେ। ଦିଲ୍ଲୀସ୍ଥିତ ବିଜେପିର ମୁଖ୍ୟାଳୟରେ ପ୍ରଥମ ସୂଚୀ ଜାରି କରି ଦଳର ମହାସଚିବ ଅରୁଣ ସିଂ କହିଛନ୍ତି, 3/4 ବହୁମତ ସହିତ ପୁଣି ଥରେ ଆମ ସରକାର ଆସିବା ସୁନିଶ୍ଚିତ।
125 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏଥିରୁ 12ଟି ବିଧାନସଭାରେ ପ୍ରାର୍ଥୀରେ ପରିବର୍ତ୍ତନ କରିଛି ଦଳ। ବର୍ତ୍ତମାନର 52 ଜଣ ବିଧାୟକଙ୍କୁ ଟିକେଟ୍ ମିଳିଥିବା ବେଳେ ଏଥିରେ 12 ମହିଳା ରହିଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର 21ରେ ମତଦାନ ଏବଂ 24ରେ ଏହାର ପରିଣାମ ଘୋଷିତ ହେବ।
ଉତ୍ତରପ୍ରଦେଶର ଆଗ୍ରାରେ ତାଜମହଲର ସୁରକ୍ଷା ବ୍ୟବସ୍ଥାରେ ଏକ ବହୁତ ବଡ଼ ତ୍ରୁଟି ବିଚ୍ୟୁତି ଦେଖାଦେଇଛି। ଏଠାରେ ପ୍ରତିବନ୍ଧକ ସତ୍ତ୍ୱେ ଡ୍ରୋନ୍ ଉଡ଼ାଇ ଜଣେ ଚୀନ ନାଗରିକ ଗିରଫ ହୋଇଛନ୍ତି। ତାଙ୍କଠାରୁ ଡ୍ରୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ଏବେ ତାଙ୍କୁ ପଚରାଉଚରା ଜାରି ରହିଛି।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ।
ନମସ୍କାର।
ନମସ୍କାର।